ମାମା ସାମ୍ନାକୁ ଆସିଲ, ଆସ। Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଚାଲନ୍ତୁ, କିଛି ଡିଫରେଣ୍ଟ ଭିଡ଼ିଓ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ। ଧନ କୁଆଡ଼େ ଯାଉଛି ମୋ ସହିତ, ବାବାଙ୍କ ସହିତ, ସେସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଭିଡ଼ିଓରେ। ଧନ, ତମ ମୁହଁଟା ଦେଖେଇଦେଲ। ଧନ ପୁରା ଗେହ୍ଲା ହେବାରେ ବ୍ୟସ୍ତ। ତ କାଲି ମୁଁ ଭିଡ଼ିଓ ପକେଇ ନଥିଲି କିଛି, ତ ଆଜି ନିହାତି ଭାବରେ ଭିଡ଼ିଓ ପଡ଼ିବ, ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ। ଧନ କ'ଣ ଟିକେ କଥା ହବ, କଥା ହବ। କ'ଣ କହୁଛୁ? ହୁଁ, ଆଉ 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 ଓ ଓ ଓ। ଧନ, ତମେ ମାମାଙ୍କୁ ଭଲ ପାଉଛ? ମାମା, ତମ ଡ୍ରେସ୍ ଦେଖ ଆଜ୍ଞା। ମାମା, ତମ ଡ୍ରେସ୍। ଗେଲ କରିଦଉଛି ମୋ ଛୁଆ ମତେ। ତମକୁ କରିବି ଗେଲ? କାମୁଡ଼ନ୍ତିନି ତ। ଦେଖିଲେ ମୋ ଧନ କିଛି ନ କହିନି, ମୁଁ ତା ଆଡ଼ୁ ମନକୁ ମନ ମତେ ଗେଲ କରି ପକଉଛି। ଧନ, ପଳେଇ ଆସ। ଗୋଗମା। ଧନ, ତମେ ଏବେ ବାବାଙ୍କ ସାଙ୍ଗେ ମାମାଙ୍କ ସାଙ୍ଗେ କୁଆଡ଼େ ଯିବ? ବାହାରକୁ ଯିବ ଯେ, ବାହାରକୁ କ'ଣ ପାଇଁ ଯିବ? ବିବି ବି ଯିବ? ଆଚ୍ଛା, ଛୋଟ ଛୋଟ ପିଲା ଯୋଉ ଅଛନ୍ତି, ତାଙ୍କୁ ବେବି ଡାକୁଛି ଧନ। ବେବି ବି ଯିବ? ଧନ, ତମେ ଟିକେ ଠିଆ ହେଲ, ତମ ଡ୍ରେସ୍ ଦେଖେଇଦେବା, ଫୁଲ୍ ଡ୍ରେସ୍। ସୁନ୍ଦର ହେଇଛି ଧନ ଡ୍ରେସ୍। ଆସ, ଅବିକା ବାବା ଆସିବେ, ଆମେ ବାହାରି ଯିବା। ତ ଭିଡ଼ିଓରେ ଏମିତି ଲଗେଇକି ରୁହନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ମୁଁ ସୁନ୍ଦର ସେ ଭିଡ଼ିଓଟି ଷ୍ଟାର୍ଟ କରିବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା।
ପାପୁ।
ଧନ ଏଠି ଟିକେ ଲୁଣ ଖାଉଛି। ଆକ୍ଚୁଆଲି ଏବେ ବ୍ରେକଫାଷ୍ଟ ଟାଇମ୍, ତ ମୁଁ ଟିକେ ନେଇଯାଇଛି, ଆଜି କରିଦେଇଥିଲି ଖେଚେଡ଼ି। ଖେଚେଡ଼ିକୁ ଆରାମସେ ଏବେ ଖାଇବି। ପାପୁ ପିଇବ ତ ଲୁଣ କାହିଁ ଖାଇଲ? ତ ବହୁତ ଦିନ ପରେ ଆଜି ଖେଚେଡ଼ି କରିଛି, ମାସେ 2 ମାସ ପରେ।
ପାପୁ।
ପାପୁ ଦେବି? ଏଇଠି ପାପୁ ଅଛି ନା। ତା ସାଙ୍ଗରେ ଏଇଟା ଦେଖନ୍ତୁ, ଟିକେ ଦେଖାଯାଉନି, ମୁଁ ଦେଖୁଛି ଭଲ ଲାଗେ। ଆମ୍ବୁଲ ପାଣି ଗୋଟେ କରାହେଇଛି, ବହୁତ ଟେଷ୍ଟ ଲାଗୁଛି।
ପାପୁ।
ପାପୁ। ତ ମୁଁ ଖାଇଦିଏ, ଧନୁକୁ ପାଣି ଟିକେ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ହେଲା, ଟାଟା।
ମାମା।
କ'ଣ କହୁଛ?
ଖାବୁ।
ଗୁଗୁମା, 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 ମାମା, ମାମା, ବୋ। ମାନେ ଏମିତି କରିଦେଲା, ବୋ କରିଦେଲା, ବୋ। ଆଜ୍ଞା। ବୋ। ଧନୁ କ'ଣ କରୁଛି କି? କ'ଣ କରୁଛନ୍ତି ଧନ? ଡୋଲ। ଆଚ୍ଛା ମାମା, ତମ ଡଲ୍ କାଇଁ, ଡଲ୍? ଧରିବ? ଆସ, ମୁଁ କ'ଣ କରୁଛି ଦେଖିବ, ଆସ। ତଳକୁ ଓହ୍ଲେଇ ପଳେଇ, ତଳକୁ ପଳେଇ, ତଳକୁ। ହେ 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 ହେ। ପଇଲା। ମାଛ ଅଲରେଡ଼ି ଭାଜିକି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ମାଛ ପୁରା ରେଡ଼ି ହେଇଯାଇଛି। ତ ଭାତ ବି ଏଠି ବନେଇ ନେଇଛି, ଭାତରେ ପାଣି ପୁରେଇ ଦେଇଛି ଅଲରେଡ଼ି। ପଖାଳ ଭାତ, ମାଛ ଗୋଟେ ଫ୍ରାଏ ବନେଇବି, ତାକୁ ଆମେ ଖାଇବୁ। ଧନ ସେପଟେ ଚିଲଉଛି, ଯାଉଛି ଯାଉଛି। ତାକୁ ଫ୍ରାଏ ମୁଁ କରିଦେଉଛି ଆଗେ। ବିକିଲ କାମ ଘରକୁ ବାରା ଆସିଛି। ଫ୍ରେଣ୍ଡସ୍ କହିଦେଲୁ ରେ, କହିଦେ ଟିକେ, କହିଦେ ଟିକେ ଭିଡ଼ିଓରେ। ମାମା, ଟିକେ ଭିଡ଼ିଓରେ କହିଦେ। ଆମ ଘରକୁ ପାରା ଆସିଛନ୍ତି ଖବର ନ ଦେଇ। ଫରମାଇଶ କ'ଣ ଖାଇବେ? ତମକୁ ନିଦ ଲାଗିଲାଣି, ତମ ଆଖି କୁଣ୍ଡେଇ ହେଲାଣି। ବାବାକୁ ଅପେକ୍ଷା କରୁଛୁ, ଧନର ମୋର ଯିବୁ ବାବାଙ୍କ ସାଙ୍ଗରେ ନା ଧନ? ପାରା କାହିଁକି? ମୋ ଧନ କି ଖୁସି!
କାଉ।
କାଉନୁ, ପାରା ପାରା କହିଲୁ ପାରା।
ପାଲା।
ଏଇଠି ଦେଖନ୍ତୁ ପାରା, ସେଇଠି ଅଛି, ସେଇଠି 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 ସେଇଠି। ଧନ ଦେଖୁଛି, ଏଇଠି ଲୁଚିକି ଲୁଚିକି ଧନ ଦେଖୁଛି। ଧନ କିଏ ମ?
କାଉ।
ପାରା।
ପାଲା।
ପାଲା ନୁହଁ, ପାରା।
ପାଲା।
ହୁଁ, ଟାଟା କଲୁ ପାରା।
ଖାଇ। ଟାଟା।
ଟାଟା ବାବା।
ବାବା।
ପାରା 2-4 ମିନିଟ୍ ରହିଲାଣି।
ଯା।
ଯାହା କୁହନ୍ତିନି, ପାରା ଏଠି ଥାଉ। ରୁହ ରୁହ, ଆସ ଆସ, ଆମ ଘରକୁ ଆସ, ଖାଇବ, ଖାଇକି ଯିବ। ମୁଁ ମୋର ସବୁ କାମ ସାରି ସାରିଲିଣି। ଭାତ ଅଲରେଡ଼ି କରିଦେଇଛି ଆଉ ମାଛ ବି ଅଲରେଡ଼ି ଭାଜି ଦେଇଥିଲି, ଖାଲି ଫ୍ରାଏ ବନେଇବାର ଥିଲା, ଫ୍ରାଏ ବନେଇ ଦେଇଛି। ଧନ ପାଇଁ ବି କରିଦେଇଛି ଖାଦ୍ୟ। ତ ଏବେ ଆମେ ଆରାମରେ ଯାଇପାରିବୁ। ଯାଇକି ଆସିଲେ ଧନକୁ ସାଙ୍ଗେ ସାଙ୍ଗେ ଖୋଇଦେବି, ଧନ ଶୋଇପଡ଼ିବ।
ପାଲା।
ପାଲା ଏଇଠି ବସିଛି, ଦେଖ ପାଲା ଅଛି। ଧନ, ପାଲାକୁ ଆମ ସାଙ୍ଗରେ ନେବା ନେବା। ଧନ କାନ କୁଣ୍ଡେଇଲାଣି, ତାକୁ ଜୋର ନିଦ ଲାଗିଲାଣି। ଆଜି 7ଟା ବାଜି ନଥିଲା ମୋ ଧନ ଉଠି ପଡ଼ିଛନ୍ତି। 7ଟା ବାଜି ନଥିଲା ଉଠି ପଡ଼ିଛି, ମାନେ ତାକୁ ଜୋର ନିଦ, ଖାଲି ଶୋଇବା ଉପରେ ସେ। କିନ୍ତୁ ମୁଁ ତାକୁ ଶୋଇ ଦେଉନି, ଯାଇକି ଆସିସାରିଲା ପରେ ସେ ଶୋଇବ ନା ଧନ? ମୁହଁ ଦେଖିଲେ କିନ୍ତୁ ନିଦ ନିଦ ହେଲାଣି। କ୍ଲିପ୍ ଲଗେଇଦେଲ ମୁଣ୍ଡରେ, ନିଜ ମୁଣ୍ଡରେ। ୱାଓ! ଆମ ପାରା କୋଉଠି?
ଏଇଟା।
ଆମ ଘରେ ପାରା। ଠିଆ ହେଇକି ଦେଖିବୁ ହେଲା, ପାଟି କରିବନି। ଧନ, ଧନ।
ବାବା।
ଟିକେ ରେଡ଼ି ହେଇକି ଥିଲୁ, ମୁଁ ଆପଣମାନଙ୍କୁ କହୁଥିଲି, କିନ୍ତୁ ହଜବେଣ୍ଡଙ୍କର କଲ୍ ଆସିଲା କି ସେ ଦୁଇ ତିନି ଥର ଫୋନ୍ କଲେ, ଅପେକ୍ଷା କରିଥାଏ। କିନ୍ତୁ ତାପରେ ଫାଇନାଲି ଫୋନ୍ କଲେ। କାମ ତ ସରୁନି ତାଙ୍କର, ଅଫିସ୍ କାମ ଯେହେତୁ କହିହେବନି, ତ ସେଥିପାଇଁ ଆଜିଟା କ୍ୟାନସେଲ୍ ହେଲା, ଆଉ ଦିନେ କରିବୁ। କୁଆଡ଼େ ଯାଇଥାନ୍ତୁ ନା, ଆକ୍ଚୁଆଲି ଆମେ ଧନର ଚୁଟିଟା କାଟିବାକୁ ଯାଇଥାନ୍ତୁ, ତ ତା ଚୁଟିଟା ପୁରା କାଟି ଦେଇଥାନ୍ତୁ ଆଉ ଟିକେ ଭଲ ଷ୍ଟ୍ରଙ୍ଗ ଚୁଟି ହେବା ପାଇଁ। ତ ଠିକ୍ ଅଛି, ଆଜି ତ ଯାଇ ହେଲାନି। ନେକ୍ସଟ ଆଉ ଯେଉଁଦିନ ଯିବୁ ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ, ଧନ କେମିତି କ'ଣ ଚୁଟି କାଟୁଛି। କାହିଁକିନା ଧନ ସେ ଲାଷ୍ଟ ଟାଇମ୍ ଯାଇକି ସେଲୁନ୍ରେ ଚୁଟି କାଟିଲା, ବହୁତ ଜୋରେ କାନ୍ଦୁଥିଲା। କିନ୍ତୁ ଏବେ ପୁଅ ଯେତେବେଳେ ତା ଚୁଟି କାଟି ଦେଇଥିଲା, ସେ ଭାରି ଖୁସି ଅଛି। ଆଉ ତାପରେ ଯେତେବେଳେ ମାମାକୁ ଆମେ ପଚାରୁଛୁ, ମାମା ତମ ଚୁଟି କାଟିବା, କିଏ କାଟିଦେବେ?
ମାମୁଁ।
ପୁରା ଲାଇଭ୍ ଦେଖିଲେ ଆପଣ ପ୍ରୁଫ୍ ସହ, ସେ ମାମୁଁ ନାଁ ହିଁ ନେଉଛି। ଧନ, ତମେ ଚୁଟି କାଟିବା?
ନାଇଁ।
କିଏ କାଟିଦେବ?
ମାମୁଁ।
ମାମୁଁ। ତା ଚୁଟି ଆଉ ସେ ସେଲୁନରେ କେହି କାଟିବେନି, କେବଳ ମାମୁଁ ହିଁ କାଟିବେ। ମାମୁଁକୁ ଡାକିବା ତାହେଲେ, ମାମୁଁ ଓଡ଼ିଶାରେ ଦୌଡ଼ିକି ଆସିବ ଧନ ଚୁଟି କାଟିବା ପାଇଁ। ଆଉ ଡାକିବା ମାମୁଁକୁ, କ'ଣ କହିବା? କାଚ ମାମୁଁ, ମୋ ଚୁଟିଟା ଟିକେ କାଟି ଦେଇକି ଯାଅ। ଆଚ୍ଛା ଆଚ୍ଛା ମାମୁଁ, ଡାକିଦେଲା। ତ ଦେଖିଲେ ତ ଆପଣଙ୍କୁ ମୁଁ କହିଥାନ୍ତି କି ଧନ ଚୁଟି କାଟିବା ନା ଧରିଲେ କେବଳ ମାମୁଁ ନା ଧରୁଛି, ସେ ତା ଆଡ଼ୁ ଆଗୁଆ ଧରିଦେଲା, ଆପଣମାନେ ଦେଖିଲେ। ତ ଠିକ୍ ଅଛି, ଏବେ ଧନକୁ ତ ମୁଁ କହୁଥିଲି ବହୁତ ଜୋରେ ନିଦ ଲାଗିଲାଣି, ଯାଉଛି ଯିବି ଧନକୁ ପ୍ରଥମେ ଖୋଇଦେବି, ତାପରେ ଶୋଇଦେବି, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଶୋଇବନି ତମେ? ପ୍ଲିଜ୍ ଖାଇକି ଶୋଇପଡ଼ ପ୍ଲିଜ୍।
ଖୋ।
ଓଖ ଓଖ, ତମେ ଖାଇବନି?
ତାତି ତାତି।
ତାତିଛି, ତାତିଛି, ଧନ ଖାଇବେନି। ଥଣ୍ଡା ହେଲେ ଧନ ଖାଇବେ, ଥଣ୍ଡା ହେଲେ ବି ସେ ଖାଇବେନି, କିନ୍ତୁ ତାଙ୍କର ସେଟା ଡାଇଲଗ୍, ସେ କହିବେ।
ଖାବେ
ଆକା ମାମା। ମାମା। ତ ଠିକ୍ ଅଛି, ଯାଉଛି ଧନକୁ ମୁଁ ଏବେ ତା ଖୋଇ ଖୁଆଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସଠିକ୍ ଆନ୍ସର୍ ଦେଇଥିଲେ ଓଡ଼ିଆ ଭ୍ଲଗର ପୂଜା ଆୟୁ, thank you so much. ସେ ସୁନ୍ଦର ଭାବରେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଯେଉଁକି ମୋ କୋଶ୍ଚିନ୍ ପର୍ଯ୍ୟନ୍ତ ଯାଇଛନ୍ତି, ତାଙ୍କୁ heartily thank you so much. ତ ଆଜିର ପ୍ରଶ୍ନ ହେଉଛି, କବି ସୂର୍ଯ୍ୟ ଭାବରେ କିଏ ପରିଚିତ? ତ ଏହାର ଆନ୍ସର୍ ଯିଏ ସଠିକ୍ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ଆଶା କରୁଛି କି ଆପଣ ବହୁ ପରିମାଣରେ ଏହାର ଆନ୍ସର୍ ନିହାତି ଭାବରେ ଦେବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଟିକେ ଭ୍ୟୁ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଖୁବ୍ ସହଜରେ ପହଞ୍ଚି ଯାଇପାରିବ। ତ ମୋର ଏବେ ସବୁ ଯାକ ଧନକୁ ଶୋଇ ସାରିଲି, ସବୁ ଯାକ କାମ ସରିଗଲା। ତ ଏବେ ଦେଖୁଛନ୍ତି ମୋତେ ଝାଳ ହେଇକି ଆସିଛି। ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି ଏଇଠୁ, ତ ସେଥିଲାଗି କି ମୁଁ ଭିଡ଼ିଓ ଏବେ ବନେଇଦେଲି। ଧନ ତାର ସେପଟ ରୁମ୍ରେ ଶୋଇପଡ଼ିଛି। ତ ଏବେ ବି ଟାଇମ୍ ହେଇଗଲାଣି, ହଜବେଣ୍ଡ ଏବେ ଆସିବେ, ତାଙ୍କ ପାଇଁ ପଢ଼ାପଢ଼ି କରିବି। ତ ଆଜି ବ୍ଲଗ୍ରେ ମୁଁ ଏଇଠି ରହିଯାଉଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେଥିପର୍ଯ୍ୟନ୍ତ ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।